ଆପଣ ପରା କହିଲେ ଗୋ ବ୍ୟାକ୍ ଆନ୍ଧ୍ରା, ପୁଣି ଆନ୍ଧ୍ରା ଆସିଲା କେଉଁଠୁ? ଆପଣ ତ କହିଲେ go back Andhra, go back କହିଦେଇକି ପ୍ରଚାର ପ୍ରସାର ପାଇଁ ବହୁତ କଥା କଲେ, କିନ୍ତୁ ଆନ୍ଧ୍ରାର ଯେଉଁମାନେ ଆନ୍ଧ୍ରାରୁ ଆସିଥିଲେ ତାଙ୍କୁ ଗୋ ବ୍ୟାକ୍ କହିଦେଲେ ଯଦି ପଳେଇ ଯାଉଥାନ୍ତେ, ଏ କେସ୍ କାହିଁକି ଲାଗିଛି ସୁପ୍ରିମକୋର୍ଟରେ ଏତେ ବର୍ଷ ହେଲା? ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ। ମୁଁ ଅନୁରୋଧ କରିବି, କେନ୍ଦ୍ର ସରକାର ମଧ୍ୟସ୍ଥତା କରିକି ସବୁ କଥାକୁ ତୁଟେଇ ଦିଅନ୍ତୁ, ସବୁ ପ୍ରକାର ଡିସ୍ପ୍ୟୁଟକୁ ତୁଟେଇ ଦିଅନ୍ତୁ। ସେ କିଛି କେଉଁଥିରେ ମୁଣ୍ଡ ନ ଖେଳେଇକି ଖାଲି ରାଜ୍ୟ ସରକାରଙ୍କ ଉପରକୁ ଟେକା ଫିଙ୍ଗିଲେ କିଛି ହେବନି। ରାଜ୍ୟ ସରକାର ଯେତିକି ପଦକ୍ଷେପ ନେବା କଥା, କୋଟିଆରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଇଁ ସଡ଼କର ବ୍ୟବସ୍ଥା, ରାସ୍ତାଘାଟର ବ୍ୟବସ୍ଥା, ସ୍କୁଲର ବ୍ୟବସ୍ଥା, ଇଲେକ୍ଟ୍ରିର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା, ଅଙ୍ଗନବାଡ଼ି ସେଣ୍ଟରର ବ୍ୟବସ୍ଥା, ସବୁ କଥା ସରକାରଙ୍କ ତରଫରୁ କରାଯାଉଛି। ଏବଂ ରାଜ୍ୟ ସରକାର ମଧ୍ୟ ସେଠି ଇଲେକ୍ସନ୍ କରିଛନ୍ତି, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ରାଜ୍ୟ ସରକାରଙ୍କର ମଧ୍ୟ ଅଛନ୍ତି। ବିରୋଧୀ ଆମେ ତ ଯାହା କଲେ ବିରୋଧୀମାନଙ୍କୁ ଖରାପ ଦେଖା। ବିରୋଧୀ ଆମର କେଉଁ କଥାଟାକୁ କହୁଛନ୍ତି, ପ୍ରଶଂସା କରୁଛନ୍ତି କହିଲେ ଏଇଟାକୁ ସେ ବିରୋଧ କଲେ। ଆମର କୌଣସି କଥାକୁ ବିରୋଧୀ ପ୍ରଶଂସା କରନ୍ତିନି। ଯେତେ ଆମେ ସାଧାରଣ ଲୋକଙ୍କ କାମ କଲେ ମଧ୍ୟ ବିରୋଧୀଙ୍କୁ ଭଲ ଦେଖାଯିବନି। ବିରୋଧୀ ଲୋକ ତାଙ୍କର ବିରୋଧୀ କଥା କହିବେ, କିନ୍ତୁ ରାଜ୍ୟ ସରକାର ଯେତେବେଳେ ଲୋକଙ୍କ ପାଖରେ ଉତ୍ତରଦାୟୀ, ଲୋକଙ୍କର ଯାହା ଭଲ ହେବ ସେଟା ରାଜ୍ୟ ସରକାର କରିବେ।
ଖରା ସମୟରେ ବସ୍କୁ ଓଭରକ୍ରାଉଡ୍ କରିବାକୁ ମନା ହେଇଛି।
ନିଶ୍ଚିତ ଭାବରେ ବସ୍କୁ ଯେମିତି ଠିକ୍ ଭାବରେ ନେବେ, ବସ୍ରେ କିଭଳି ଭାବରେ ପାସେଞ୍ଜର ସୁରକ୍ଷିତ ଭାବରେ ଯିବେ ଏବଂ ତାଙ୍କୁ ଉଚିତ ପରିମାଣରେ ପାଣି ଓ ORS ଦିଆଯିବ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଆଧାର ଆମେ ଲୋକଙ୍କ କାମ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ କାମ କରୁଛନ୍ତି। ଯେଉଁମାନେ ବିରୋଧୀ ଦଳ ସେ ଲୋକଙ୍କର କ'ଣ କାମ କରୁଛନ୍ତି? ଆପଣମାନେ କହୁଛନ୍ତି ଯେଉଁମାନେ ମୁଖ୍ୟ ବିରୋଧୀ ଆମର ବିଜେପି, ବିଜେପି କେନ୍ଦ୍ରରେ ସରକାର 10 ବର୍ଷ ରହିଲେଣି, କ'ଣ ସାଧାରଣ ଲୋକଙ୍କ ପାଇଁ କରିଛନ୍ତି? ଗୋଟିଏ କଥା ଆପଣ କହିଲେ। ଆପଣ ତ ସାମ୍ବାଦିକ, ଚାରିଆଡ଼େ ବୁଲୁଛନ୍ତି, ଓଡ଼ିଶା ସାରା ଦେଖୁଛନ୍ତି, କେଉଁ କଥାଟା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି? ବରଂ ଲୋକଙ୍କୁ ହଇରାଣ କରୁଛନ୍ତି। ବୁଢ଼ାବୁଢ଼ୀଙ୍କୁ ଯେଉଁ ପେନ୍ସନ୍ ଦିଆଯାଉଥିଲା, ଏ ବ୍ୟାଙ୍କକୁ ଦୌଡ଼ି ଦୌଡ଼ିକି ବୁଢ଼ାବୁଢ଼ୀମାନେ ଯେଉଁମାନେ ରୋଗରେ ପଡ଼ିଛନ୍ତି ତାଙ୍କର ଟିପ ଚିହ୍ନ ନେଉନି। ସେମାନେ ଯେଉଁ ବ୍ୟାଙ୍କକୁ ଆସିକି ଯେଉଁଠି ଅଛି 20 କିଲୋମିଟର 30 କିଲୋମିଟର ଦୂରରେ ଯେଉଁଠି ଅଛି ବ୍ୟାଙ୍କ, ସେଠିକି ଆସିଲା ବେଳକୁ ବୁଢ଼ାବୁଢ଼ୀମାନେ ଭତ୍ତା ଠିକ୍ ଭାବରେ ନେବା ପାଇଁ ଯେଉଁ କଷ୍ଟରେ ଆସୁଛନ୍ତି, ଆମେ ସେ କଷ୍ଟ ଦେଖୁଛୁ। ଆଗରୁ ରାଜ୍ୟ ସରକାର ନେଇକି ଯେକୌଣସି ଷ୍ଟାଫ୍ ନେଇ ତାଙ୍କ ଘରେ ଦେଉଥିଲେ। କେନ୍ଦ୍ର ସରକାର ଯେଉଁମାନେ ବିରୋଧୀ ଦଳ ଅଛନ୍ତି କିଛି କରିନାହାନ୍ତି ରାଜ୍ୟରେ, ତେଣୁ ରାଜ୍ୟରେ କେବଳ ନବୀନ ପଟ୍ଟନାୟକ ସରକାର ଯାହା କାମ କରିଛନ୍ତି ସେଇ ଆଧାରରେ ଆମେ ଲୋକଙ୍କୁ ଭୋଟ ମାଗିବୁ ଏବଂ ଲୋକଙ୍କର ଭରସା ଅଛି ନବୀନ ପଟ୍ଟନାୟକ ଉପରେ ଭୋଟ ଦେବେ। ତେଣୁ କେନ୍ଦ୍ର ସରକାର କହୁନାହାନ୍ତି 10 ବର୍ଷ ଭିତରେ କେଉଁ ଆଖି ଦୃଶିଆ କାମଟା କରିଛନ୍ତି ସାଧାରଣ ଲୋକଙ୍କ ପାଖକୁ ଯିବେ ସେ ଭୋଟ ନେବା ପାଇଁ। ମିଛ ସତ କହି ଭୋଟ ପ୍ରଚାର କରିବେ, ସେ ମିଛ ସତ କଥା ସାଧାରଣ ଲୋକ ବୁଝି ସାରିଲେଣି।